ବଡ଼ମ୍ବାରେ ଆମ ପ୍ରତିନିଧି ଅଛନ୍ତି ସଞ୍ଜୟ ପଟ୍ଟନାୟକ, ତାଙ୍କଠୁ ଅଧିକ ସୂଚନା ସଂଗ୍ରହ କରିବା। ସଞ୍ଜୟ, ବର୍ତ୍ତମାନ କ'ଣ ରହିଛି ଅଧିକ ଅପଡେଟ୍ ଯେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କେମିତି ଭିଡ଼ ନିୟନ୍ତ୍ରଣ କରାଯାଇପାରୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ କଟକ ଆମର ବଡ଼ମ୍ବା ସିଂହନାଥ ପୀଠରେ ଯେଉଁ ଦଳାଚକଟାରେ ଯାହାକି 14 ଜଣରୁ ଅଧିକ ପ୍ରାୟ ଆହତ ହୋଇଛନ୍ତି, ତାକୁ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ। 4 ଜଣଙ୍କୁ ଯାହା ସୂଚନା ମିଳିଛି, 4 ଜଣଙ୍କୁ କଟକ ପଠାଯାଇଥିବାର ବଡ଼ମ୍ବା ଡାକ୍ତର ସୂଚନା ଦେଇଛନ୍ତି। ସେପଟେ ମଧ୍ୟ ଟି ସେତୁ ଉପରେ ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତେବେ ଯାହା ସ୍ଥିତିକୁ ନିୟନ୍ତ୍ରଣ କରିଛି ବର୍ତ୍ତମାନ। ତେବେ ଆଉ ପରବର୍ତ୍ତୀ ସମୟରେ କିଛି ସେମିତି ଜଣାପଡି ନାହିଁ, କିନ୍ତୁ ଯାହା ଜଣାପଡୁଛି ଆହତଙ୍କ ସଂଖ୍ୟା ବଢିବାରେ ଲାଗିଛି। ତେବେ ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ଯୋଉ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ସତ୍ୟ ଜଣାପଡିବ।
ତେବେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଲେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜଣାପଡ଼ିବ। ଆଉ ଏକ କଥା ସଞ୍ଜୟ, ଯେ ବର୍ତ୍ତମାନ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଉଛି, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ସୁରକ୍ଷିତ ଭାବେ ନିଆଯାଉଛି ଖାଲି ସ୍ଥାନକୁ ଏବଂ ତାପରେ ହସ୍ପିଟାଲ ନିଆଯାଉଛି। କିନ୍ତୁ ପ୍ରଶାସନ ପାଇଁ ବର୍ତ୍ତମାନ କେତେ ବଡ଼ ଚ୍ୟାଲେଞ୍ଜ ରହିଛି? ଯେତେ ବଡ଼ ଭିଡ଼ ହେଇଥିଲା କିମ୍ବା ଯେତେ ସଂଖ୍ୟାରେ ଭିଡ଼ ହେଇଥିଲା ତାକୁ ନିୟନ୍ତ୍ରଣ କରିବା କେତେ ବଡ଼ ଚ୍ୟାଲେଞ୍ଜ ହେବ ପ୍ରଶାସନ ପାଇଁ?
ନାଇଁ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଫେଲ ମାରିଛି। ଯେହେତୁ ଯଦି ଏହାକୁ ପ୍ରଥମରୁ ଆୟତ୍ତ କରାଯାଇଥାନ୍ତା ତାହେଲେ ଏଇଭଳି ଘଟଣା ଘଟି ନଥାନ୍ତା। କିନ୍ତୁ ଏଠି ପୋଲିସ ପ୍ରଶାସନ ନୀରବ, କିନ୍ତୁ ପ୍ରଶାସନ ମଧ୍ୟ ନୀରବ, ଯାହା ସୂଚନା ମିଳୁଛି। ସାଧାରଣ ମଧ୍ୟ ଆଲୋଚନା, ଯଦି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଦିଆଯାଇଥାନ୍ତା ତାହେଲେ ଏଇଭଳି ଘଟଣା ଘଟିନଥାନ୍ତା ବଡ଼ମ୍ବା ଅଞ୍ଚଳରେ।
ହଁ ସଞ୍ଜୟ, ତେବେ ପୋଲିସ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଯେ ଦଳାଚକଟା ଯୋଗୁଁ ଏଭଳି ସ୍ଥିତି ହୋଇଛି ନା ଆଉ କିଛି କହୁଛନ୍ତି ପୋଲିସ ତାଙ୍କ ପ୍ରତିକ୍ରିୟାରେ?
ନାଇଁ, ପୋଲିସର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ପୋଲିସ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟି ବ୍ରିଜ୍ ଉପରେ ପ୍ରବଳ ଭିଡ଼ ହେବାରୁ ଦଳାଚକଟାର ସ୍ଥିତି ଦେଖିବାକୁ ମିଳିଛି। ସଞ୍ଜୟ, ସେଠି ଯେଉଁ ଲୋକମାନେ ରହିଛନ୍ତି, ଭିଡ଼ ହେଇଛି, ପ୍ରବଳ ଭିଡ଼ ହେଇଛି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିବେ, କେମିତି ସ୍ଥିତି ଉପୁଜିଲା, ସେମାନେ ସେ ସମ୍ପର୍କରେ କିଛି କହିପାରୁଛନ୍ତି?
ଯେହେତୁ ଟି ସେତୁରେ ପ୍ରବଳ ଗହଳି, ସେପଟେ ମଧ୍ୟ ନଦୀରେ ଏକ ଅସ୍ଥାୟୀ ନିର୍ମାଣ କରାଯାଇଛି ରାସ୍ତା, ରାସ୍ତାରେ ମଧ୍ୟ ଗହଳି, ଉଭୟ ପକ୍ଷ ଗହଳି। ଗହଳି ହେତୁ ମଧ୍ୟ ସରକାର କି ପ୍ରଶାସନ ତରଫରୁ ପୂର୍ବରୁ ମଧ୍ୟ ଏହା ଇଏ କରିବା କଥା, କିନ୍ତୁ ତାହା ନକରି ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ଘଟିଲା ତାହା ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଯାହା ସାଧାରଣରେ ଆଲୋଚନା କରୁଛନ୍ତି।
ସଞ୍ଜୟ, ଗୋଟେ କଥା ଯେ ସକାଳେ ଏଇ ଶ୍ରଦ୍ଧାଳୁମାନେ ଯାଇଥିବେ ଦର୍ଶନ କରିବା ପାଇଁ, ସନ୍ଧ୍ୟାରେ ଫେରିବା ସମୟରେ ଏଭଳି ଅଘଟଣ ଦେଖିବାକୁ ମିଳିଲା। ସଂଖ୍ୟା ସେତିକି ଥିବ, କିନ୍ତୁ ଫେରିବା ବେଳେ କ'ଣ ଏମିତି ସ୍ଥିତି ହେଲା ଯେ ଏତେ ଭିଡ଼ ହେଲା ଏବଂ ଠିକ୍ ବ୍ରିଜ୍ ଉପରେ ଏଭଳି ଅଘଟଣ ଘଟିଗଲା?
ଯେହେତୁ ବ୍ରିଜ ଉପରେ ସେପଟେ ରହିଲା ଆମର ବଦେଶ୍ୱର, ଏପଟେ ବଡ଼ମ୍ବା ଅଞ୍ଚଳର ଗାଡି ମଟର ଶହ ଶହ ସଂଖ୍ୟାରେ ଯିବା ଆସିବା କରୁଛନ୍ତି। କିନ୍ତୁ ଯେହେତୁ ଏକରେ ରହିଲା, ମଝିରେ ରହିଲା ଆମର ସିଂହନାଥ ପୀଠ, ସିଂହନାଥ ପୀଠରେ ପ୍ରବଳ ବାଇକ୍ ଏବଂ ଜନଗହଳି ମଧ୍ୟ ଲାଗି ରହିଥିଲା। ସେଇ ହେତୁ ଆଜି ଏଇଭଳି ପରିସ୍ଥିତି ଉପୁଜିଛି ବୋଲି ଯାହା ସାଧାରଣରେ ଆଲୋଚନା ହେଉଛି।
ସଞ୍ଜୟ, ପୀଠ ପାଖରେ ଯେହେତୁ ମକର ସଂକ୍ରାନ୍ତି ରହିଛି, ବଡ଼ ପର୍ବ ରହିଛି, ପୀଠ ପାଖରେ ବ୍ରିଜ୍ ପାଖରେ ବି ପୋଲିସ ପ୍ରଶାସନ ସେହି ସମୟରେ ରହିଥିବେ, ଭିଡ଼କୁ ଦେଖି ସେମାନେ ସେଇଭଳି ପ୍ରସ୍ତୁତ ହେଇନଥିଲେ, ଏତେ ବଡ଼ ଅଘଟଣ କେମିତି ଘଟିଗଲା? କାରଣ ପୀଠ ପାଖରେ ପୋଲିସ ରହିଥାନ୍ତି, ଭିଡ଼କୁ ନିୟନ୍ତ୍ରଣ କରନ୍ତି, ଅଲଗା ଅଲଗା ଲାଇନ୍ ବନାନ୍ତି, ଆଉ ବ୍ରିଜ୍ ଉପରେ ମଧ୍ୟ ସେମାନେ ସତର୍କ ରହିବା ଦରକାର। ସେଭଳି ଦେଖିବାକୁ ମିଳିନି କି ଆଜି?
ନାଇଁ, ପୋଲିସ ପକ୍ଷରୁ ସେଭଳି କୌଣସି ବ୍ୟାରିଗେଟ୍ ହେଉ ବା ଜନସାଧାରଣଙ୍କୁ ଗୋଟେ ଲାଇନରେ ଛାଡ଼ିବା କଥା, ସେ ଦୃଷ୍ଟିରୁ ମଧ୍ୟ କିଛି କରାଯାଇନଥିଲା, ଯାହାଦ୍ୱାରା କି ବ୍ରିଜ ଠାରୁ ଆମର ସିଂହନାଥ ପୀଠକୁ ପ୍ରବଳ ଗହଳି ଲାଗି ରହିଥିଲା, ଯାହାଦ୍ୱାରା କି ଦଳା ଚକଟା ଏଇଭଳି ସମ୍ଭବ ହେଲା ବୋଲି ଯାହା ସୂଚନା ମିଳୁଛି।
ବ୍ରିଜ୍ ଉପରେ ଅସମ୍ଭାଳ ଭିଡ଼, ସେଥିପାଇଁ ଏମିତି ଦଳଚକଟାର ସ୍ଥିତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ ନରସିଂହପୁର ଆମ ପ୍ରତିନିଧି। ଏବେ ଆମେ ଯିବା ଅନନ୍ତ ପଟ୍ଟନାୟକ ପାଖକୁ, ଆମ ପ୍ରତିନିଧି ଅଛନ୍ତି ବଡ଼ମ୍ବାରୁ। ଅନନ୍ତ, ତେବେ ବର୍ତ୍ତମାନ ଏଇ ଦଳାଚକଟାର ସ୍ଥିତି କେମିତି ରହିଛି? ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରିଲାନି କି? ବହୁତ ଭିଡ଼ ରହିଥିଲା, ଭିଡ଼ ଉପରେ କିଛି ସଂଖ୍ୟାରେ ନିୟନ୍ତ୍ରଣ କରିପାରିଲେନି କି ପୋଲିସ?
ନିହାତି ରୂପେ ଆମେ କହିପାରିବା ବର୍ତ୍ତମାନ ଭିଡ଼କୁ ନିୟନ୍ତ୍ରଣ ଧୀରେ ଧୀରେ କରାଯାଉଛି, ଆଉ ଆମ୍ବୁଲାନ୍ସ ମଧ୍ୟ ସେମାନେ ଯୋଉ ଆହତ ମାନଙ୍କୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଯେଉଁ ସଂଖ୍ୟାରେ ଭିଡ଼, ଅସମ୍ଭାଳ ଭିଡ଼ ହେଇଥିଲା, ସେ ଭିଡ଼କୁ ନିୟନ୍ତ୍ରଣ କରିବାରେ ପ୍ରଶାସନକୁ କିଛି ମାତ୍ରାରେ ପରିଶ୍ରମ କରିବାକୁ ପଡିଥିଲା। ତ ନିହାତି ରୂପେ ଆମେ କହିପାରିବା ଭିଡ଼ ନିୟନ୍ତ୍ରଣ ହେଇଛି, କିନ୍ତୁ ସଠିକ ଢଙ୍ଗରେ ନିୟନ୍ତ୍ରଣ ହେଇପାରିନାହିଁ। ଏବେ ବି କିଛି ଅଛନ୍ତି ଆହୁରି ଶ୍ରଦ୍ଧାଳୁ ମାନେ ଏବେ ବି ମଧ୍ୟ ରହିଛନ୍ତି, ସେ ଶ୍ରଦ୍ଧାଳୁ ମାନଙ୍କୁ ମଧ୍ୟ ତାଙ୍କୁ ସ୍ଥାନାନ୍ତର।
କରାଯାଉଛି। ଆମ୍ବୁଲାନ୍ସ ମଧ୍ୟ, 3ଟି ଆମ୍ବୁଲାନ୍ସ ମଧ୍ୟ ଏଠି ବନ୍ଦୋବସ୍ତ କରାଯାଇଛି। 3ଟି ଆମ୍ବୁଲାନ୍ସରେ ମଧ୍ୟ ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ସେପଟେ ଯୋଉ ଦେଖିବା, ଯୋଉ ଭିଡ କଥା କହିବା, ଶ୍ରଦ୍ଧାଳୁ ମାନେ ଯୋଉ ଭିଡ ରହିଥିଲା, ସେମାନଙ୍କର ଗାଡି ମଧ୍ୟ ଏବେ ବି ବ୍ରିଜ ଉପରେ ରହିଛି। ସେ ବ୍ରିଜ ଉପରୁ ଗାଡି ନେଇ ପାରୁନାହାନ୍ତି, ଯାହାଫଳରେ ଯୋଉ ଅସ୍ୱାଭାବିକ ଭାବରେ ଭିଡଟା ଜମି ରହିଥିଲା, ଏବେ ବି ମଧ୍ୟ ସେଇ ପରିସ୍ଥିତି ରହିଛି। କିନ୍ତୁ ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ଭିଡଟା ରହିଥିଲା, ଏବେ କିଛି ମାତ୍ରାରେ କମିଛି। ସେପଟେ ଯଦି ଦେଖିବା, ପ୍ରଶାସନ ମଧ୍ୟ ଅନୁରୂପ ଢଙ୍ଗରେ କିଭଳି ଯୋଉ ଶ୍ରଦ୍ଧାଳୁ ମାନଙ୍କୁ ତାକୁ ସ୍ଥାନାନ୍ତର କରିବ, ଶ୍ରଦ୍ଧାଳୁ ମାନଙ୍କ ଭିଡକୁ ଧୀରେ ଧୀରେ ନିୟନ୍ତ୍ରଣ କରିବ, ସେ ନେଇ ମଧ୍ୟ ବାଙ୍କି ପୋଲିସ ପ୍ରଶାସନ, ବୈଦେଶ୍ୱର ପୋଲିସ ପ୍ରଶାସନ, ସେପଟେ ବଡମ୍ବା ନରସିଂହପୁର ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି। ସେପଟେ ଆମ୍ବୁଲାନ୍ସ, ଫାୟାର ଟିମ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଆଉ ଯଦି କିଏ ଆହତ ରହିବେ, ତ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା ପାଇଁ ମଧ୍ୟ ପହଞ୍ଚି ମାନେ ନେଇପାରିବେ, ସେଥିପାଇଁ ମଧ୍ୟ ଆମ୍ବୁଲାନ୍ସ ଟିମ୍ ମଧ୍ୟ ସଜାଗ ହେଇକି ରହିଛି। ସେପଟେ ପୋଲିସ ପ୍ରଶାସନ ମଧ୍ୟ ଭିଡକୁ ନିୟନ୍ତ୍ରଣ କରୁଛି। ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରୁଛି, ସେମାନେ ତୁରନ୍ତ ସେମାନଙ୍କ ଘରକୁ ଚାଲିଯିବାକୁ। କିନ୍ତୁ ଆହତ ମାନେ ଅଛନ୍ତି, ଆହତ ମାନଙ୍କର ସମ୍ପର୍କୀୟ ମାନଙ୍କୁ ସେ ଜାଗାରେ ରଖିଛନ୍ତି, କାହିଁକି ନା ଆଉ କିଛି ଯଦି ସମ୍ପର୍କୀୟ ସେମାନଙ୍କର ମାନେ ଫସି ରହିଥିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଚିହ୍ନଟ କରିବେ ଆଉ ତାଙ୍କୁ ଚିକିତ୍ସା ପାଇଁକି ନେବେ, ସେଥିପାଇଁ ମଧ୍ୟ ରଖାଯାଇଛି ସମ୍ପର୍କୀୟ ମାନଙ୍କୁ। କିନ୍ତୁ ଯୋଉ ଭିଡ କଥା କହୁଛି, ଭିଡକୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି। ଆହତ ଯୋଉ ମହିଳାମାନେ ଥିଲା, ଶିଶୁମାନେ ଥିଲେ, ସେମାନଙ୍କୁ ମଧ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯୋଉ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ
ତେବେ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁମାନେ ଆହତ ହୋଇଛନ୍ତି ଏବଂ ଗୁରୁତର ଆହତମାନଙ୍କୁ ସେହି ଅନୁସାରେ ସ୍ଥାନାନ୍ତର କରାଯାଉଛି। କଟକ ମେଡିକାଲ ମଧ୍ୟ ଯାଇଛନ୍ତି ବହୁ ଆହତ ଯେଉଁମାନେ ଗୁରୁତର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅନନ୍ତ ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ ବଡ଼ମ୍ବାରୁ ଆମ ପ୍ରତିନିଧି।